ମୁଁ ଜାଣିବାକୁ ଚାହେଁ, ଯେମିତି ଆପଣ କହିଲେ ଇଷ୍ଟଦେବ, ମୁଁ ସବୁବେଳେ ଜାଣିବାକୁ ଚାହେଁ କି ମୋର କିଏ ଇଷ୍ଟଦେବ। ଆଉ ବହୁତ ପୂଜା କଲା ପରେ, ବହୁତ କ୍ୱେଶ୍ଚିନ୍ ପଚାରିଲା ପରେ ମୁଁ ଫାଇନାଲି ଜାଣିଲି କି ଜଗନ୍ନାଥ ହିଁ ମୋର ଇଷ୍ଟଦେବ। ଆଉ ମୁଁ ଏମିତି କେବେ ବି ହେଇନି, ଏମିତି ଗୋଟେ ଏକ୍ସପିରିଏନ୍ସ ତ ମୁଁ କହିପାରିବିନି କି ଯେଉଁଥିରେ ଠାକୁର ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଏମିତି ବହୁତ ଥର ହେଇଛି କି ପ୍ରତିଦିନ କିଛି ନା କିଛି ହେବ, ଆଉ ସବୁବେଳେ ସେ ମୋତେ ଫିଲ୍ କରେଇବେ କି ସେ ମୋ ସହିତ ଅଛନ୍ତି। ସ୍ପେଶାଲି କୋଭିଡ଼ ପରଠାରୁ, ଯେବେ କରୋନା ହେଇଥିଲା ଆଉ ଯେତେବେଳେ ସମସ୍ତଙ୍କ ସହିତ କିଛି ନା କିଛି ହେଉଥିଲା, ସେଇ ଟାଇମ୍ରେ ମୋର ବିଶ୍ୱାସ ବହୁତ ବଢ଼ିଯାଇଥିଲା। ଆଉ ଏମିତି ମୁଁ ଗୋଟେ ଏକ୍ସପିରିଏନ୍ସ ତ କହିପାରିବିନି, ବଟ୍ ମୁଁ ଗୋଟେ ଜିନିଷ ଜଣାଇବାକୁ ଚାହିଁବି କି ମୁଁ ଏଭ୍ରି ଡେ ଠାକୁରଙ୍କ ପ୍ରତି ମୋର ଗ୍ରାଟିଟ୍ୟୁଡ଼, ମୋର କୃତଜ୍ଞତା ବଢ଼ି ଚାଲେ। ଆଉ ମୁଁ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ଏ ଚ୍ୟାନେଲ୍, ମୁଁ ସମସ୍ତଙ୍କୁ କହିବି କି ଆପଣ ପୁରୀ ଆସନ୍ତୁ, ମନ୍ଦିର ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ଦୁଃଖ ଥିବ ସେ ସବୁ ଜିନିଷ ଶୁଣିବେ ଆଉ ନିଶ୍ଚିନ୍ତ ଭାବରେ ସେ ମଙ୍ଗଳ କରିବେ। ମୁଁ ଦିଲ୍ଲୀ ଯାଇଥିଲି ପଢ଼ା ସରିଲା ପରେ, ଚାକିରି ବେଳକୁ ହିଁ ଯାଇଥିଲି। ତ ଏମିତି ବାହାରେ ଯେହେତୁ ମୁଁ ରହେ, ଆଉ ଓଡ଼ିଆ ଝିଅ ଯେତେବେଳେ ବାହାର ଘର ଛାଡ଼ିକି ବାହାରେ ଯାଆନ୍ତି ଆଉ ବାହାରେ ରହନ୍ତି, ସେଇଟା ନିଜର ହିଁ ଗୋଟେ ସଂଘର୍ଷ ଥାଏ। ତ ସେଥିରେ ସବୁଦିନ ଏମିତି କେତେ ଥର ହେଇଛି ଯେତେବେଳେ, ଯେହେତୁ ମୁଁ ଓକିଲ ଆଉ କୋର୍ଟରେ ଅପିୟର କରିବା ଆଗରୁ ମୋତେ ଯେତିକି ନର୍ଭସନେସ୍ ଆଉ ଆଙ୍ଗଜାଇଟି ହୁଏ, ମୁଁ ସବୁବେଳେ ଠାକୁରଙ୍କ ନାଁ ଧରିକି ହିଁ ଅପିୟର କରେ। ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥାଏ। ସେଇ ଜିନିଷ କେବେ ମୁଁ କହିପାରିବିନି, ମାନେ କଥାରୁ ତ ସ୍ପଷ୍ଟ କରିପାରିବିନି, ବଟ୍ ଯେମିତି ଆପଣ କହିଲେ, ସେ ହେଉଛନ୍ତି ଭାବର ଠାକୁର, ଆଉ ସେ ଯିଏ ଯେଉଁ ଭାବରେ ଠାକୁରଙ୍କ ପାଖକୁ ଯିବ, ସେଇ ଭାବରେ ହିଁ ଠାକୁର ତାଙ୍କୁ ନିଶ୍ଚୟ ରେଜଲ୍ଟ ଦେବେ।